ଆକାଉଣ୍ଟରେ ଟଙ୍କା କାହିଁକି ଜମା ହେଉଥିଲା, ଟଙ୍କା କିଏ ଜମା କରୁଥିଲା, ଆକାଶଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ତଦନ୍ତ ଆରମ୍ଭ ହୋଇଛି। ଏହି ଲିଙ୍କରେ ଆଜି ଦୁଇଟି ଘରୋଇ ବ୍ୟାଙ୍କର ଏକାଧିକ ଅଧିକାରୀଙ୍କୁ ପଚରାଉଚରା କରିବ ଭିଜିଲାନ୍ସ। ବେନାମୀ ଟ୍ରାଞ୍ଜାକ୍ସନ ବାବଦରେ ବ୍ୟାଙ୍କ ଅଧିକାରୀଙ୍କୁ ପଚରାଉଚରା କରାଯିବ। ଆକାଶଙ୍କ ତିନିଟି ଆକାଉଣ୍ଟରେ ଡିପୋଜିଟ୍ ରହିଛି 14 କୋଟି 77 ଲକ୍ଷ ଟଙ୍କା। ଭୁବନେଶ୍ୱର ଓ ପୁନେର ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଖୋଲତାଡ଼ ପରେ ଏହି ତଥ୍ୟ ମିଳିଛି। ଆକାଶଙ୍କ ଆକାଉଣ୍ଟରେ ନଗଦ 9 କୋଟି 48 ଲକ୍ଷ କ୍ୟାସ୍ ଡିପୋଜିଟ୍ ହୋଇଥିବା ବେଳେ ଟ୍ରାନ୍ସଫର ଆକାରରେ ଜମା ହୋଇଛି 5 କୋଟି 29 ଲକ୍ଷ ଟଙ୍କା। ତେବେ ଆକାଶଙ୍କ ଆକାଉଣ୍ଟରେ ଟଙ୍କା କାହିଁକି ଜମା ହେଉଥିଲା, ଟଙ୍କା କିଏ ଜମା କରୁଥିଲା, ଆକାଶଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବିସ୍ତୃତ ଭାବରେ ତଦନ୍ତ ବର୍ତ୍ତମାନ କରାଯାଉଛି। ଏହି ଲିଙ୍କରେ ଆଜି ଦୁଇଟି ବ୍ୟାଙ୍କର ଅଧିକାରୀଙ୍କୁ, ଏକାଧିକ ଅଧିକାରୀଙ୍କୁ ପଚରାଉଚରା କରାଯିବ ଭିଜିଲାନ୍ସ ପକ୍ଷରୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ନିହାତି ଭାବରେ ଟଙ୍କା କାହିଁକି ଜମା ହେଉଥିଲା, ଟଙ୍କା କିଏ ଜମା କରୁଥିଲା, ଯେଉଁ ଟଙ୍କା ସବୁ ଜମା ହେଉଥିଲା ସେ ସବୁ କାହାର ଟଙ୍କା, କେଉଁଠାରୁ ଆସୁଥିଲା, ନିହାତି ଭାବରେ ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଯଦି ସେଇ ପରିପ୍ରେକ୍ଷୀରେ ଦେଖିବା ଦୀପକ, ଆଜି ଦୁଇଟି ଘରୋଇ ବ୍ୟାଙ୍କର ଏକାଧିକ ଅଧିକାରୀଙ୍କୁ ଭିଜିଲାନ୍ସ ପଚରାଉଚରା କରିବ। ଦୀପକ।
ନିହାତି ଭାବରେ ବେନାମୀ ଟ୍ରାଞ୍ଜାକ୍ସନ ବାବଦରେ ବିଭିନ୍ନ ବ୍ୟାଙ୍କ ମ୍ୟାନେଜରକୁ ପଚରାଉଚରା କରିବ ଭିଜିଲାନ୍ସ ବିଭାଗ। କାହିଁକିନା ଯେହେତୁ ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଏବେ ସୁଦ୍ଧା 14 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି, ତେବେ କେଉଁ ବ୍ୟାଙ୍କରେ କିମ୍ବା କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି, ତା ସହିତ ଡିପୋଜିଟ୍ ଟଙ୍କା କିଏ କରିଥିଲା କିମ୍ବା କେଉଁ ବାବଦରେ କରିଥିଲେ, ସେ ଦିଗ ନେଇ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷକୁ, ବ୍ୟାଙ୍କ କର୍ମଚାରୀକୁ ପଚରାଉଚରା କରିବ ଭିଜିଲାନ୍ସ। ତା ସହିତ ଯେତେବେଳେ ଟଙ୍କା ଡିପୋଜିଟ୍ ହେଇଥିଲା, କେଉଁ ବର୍ଷ ଠାରୁ ଟଙ୍କା ଡିପୋଜିଟ୍ ହେଇଥିଲା, ତା ସହିତ ଏତେ ଟଙ୍କା ଏକକାଳୀନ ଡିପୋଜିଟ୍ ହେଇଥିଲା, ଫେଜ୍ ୱାଇଜ୍ ଡିପୋଜିଟ୍ ହେଇଛି, ସେ ଦିଗ ନେଇ ମଧ୍ୟ ଛାନଭିନ କରିବ ଭିଜିଲାନ୍ସ। ତା ସହିତ ଯେତେବେଳେ ଟଙ୍କା ଡିପୋଜିଟ୍ ହୋଇଛି, ଆରବିଆଇ ର ଗାଇଡଲାଇନକୁ ମାନୁଛନ୍ତି ନା ନାହିଁ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ।
ବିଲକୁଲ ଦୀପକ, ହୋଇଥାଇପାରେ ଯୋଉ ଅଭୟକାନ୍ତ ଅର୍ଥାତ୍ ଆକାଶଙ୍କ ବାପାଙ୍କର ବ୍ଲାକ୍ ମନି ହୁଏତ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଇଥାଇପାରେ। ଏବଂ ଯଦି କିଛି ଦିନ ପୂର୍ବ କଥା ଆମେ ଦେଖିବା, ଆପଣ ବି ଆମକୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ ଯେ ଅଭୟକାନ୍ତଙ୍କ ଯିଏ ଡ୍ରାଇଭର ରହିଛନ୍ତି ଜୁମାରାତ, ତାଙ୍କୁ ବି ପଚରାଉଚରା କରାଯାଉଥିଲା। ନିହାତି ଭାବରେ ସେ ଦିଗରୁ ବି ତଥ୍ୟ ଆସିବାର ବି ସମ୍ଭାବନା ରହୁଛି ଦୀପକ।
ନିହାତି ଭାବରେ ଯେତେବେଳେ ଜୁମାରାତଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଠାବ କରାଯାଇଛି, ତେବେ ସେ ଟଙ୍କା କେଉଁ ବାବଦରେ ରଖାଯାଇଥିଲା କିମ୍ବା ସେ ଟଙ୍କା କେଉଁଠୁ ଆସିଥିଲା, କିଏ ରଖିଥିଲା, ଏ କଥା ଜୁମାରାତ ଜାଣିଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ଆଜି ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀକୁ ପଚରାଉଚରା କରିବ ଭିଜିଲାନ୍ସ ବିଭାଗ। କାହିଁକିନା ଗୋଟେ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବା, ସେ କଥା ଯିଏ ପ୍ରକୃତ ଆକାଉଣ୍ଟର ଯିଏ ହୋଲ୍ଡର ସେ ଜାଣିଛନ୍ତି କି ନାହିଁ, ତାହା ଗୋଟେ ବଡ କଥା। ଯଦି ତାକୁ ଅଜାଣତରେ ହୋଇଛି, ତେବେ ଭିଜିଲାନ୍ସ ପୁଣି ଥରେ ଅଭୟକାନ୍ତ ପାଠକଙ୍କୁ ପଚରାଉଚରା କରିବ। ଜଣେ ହୋଲ୍ଡରଙ୍କ ମାନେ ଅଜାଣତରେ କାହିଁକି ତାଙ୍କ ଆକାଉଣ୍ଟରେ ଟଙ୍କା ରଖାଗଲା, ସେ ଦିଗ ନେଇ ମଧ୍ୟ ପଚରାଉଚରା କରିବ ଭିଜିଲାନ୍ସ ବିଭାଗ। ତା ସହିତ ଜୁମରାତକୁ ମଧ୍ୟ ପୂର୍ବରୁ ଜେରା କରିଛି ଏବଂ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଜୁମରାତକୁ ନୋଟିସ କରିପାରେ। କାହିଁକିନା 20 ଲକ୍ଷ ଟଙ୍କା ଯେତେବେଳେ ତାଙ୍କ ଆକାଉଣ୍ଟରୁ ମିଳିଛି, ତେବେ କେଉଁ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିଲା ଏ ବାବଦରେ ସେ ଜାଣିଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଛାନଭିନ କରିବ।
ବିଲକୁଲ, ଏ ସମସ୍ତ ଦିଗକୁ ନେଇ ତ ଭିଜିଲାନ୍ସ ଛାନଭିନ କରିବ। ଦୀପକ, ପ୍ରଶ୍ନ ବି ଉଠୁଛି ଯେ ଯେଉଁ ଚାକିରି କରେଇଦେବା ନାଁରେ ଟଙ୍କା ଠକେଇ ଅଭିଯୋଗ ଆସୁଛି ଆକାଶଙ୍କ ନାଁରେ, ନିହାତି ଭାବରେ ବ୍ରହ୍ମପୁରରେ କିଛି ଛାତ୍ରଛାତ୍ରୀ, କିଛି ଯୁବକ ଯୁବତୀ ତାଙ୍କ ଟଙ୍କା ଲଗେଇଛନ୍ତି, କିନ୍ତୁ ସେମାନେ ଗଣମାଧ୍ୟମ ଆଗରେ ତାଙ୍କର କିଛି ପ୍ରତିକ୍ରିୟା ରଖିନାହାନ୍ତି। ହୋଇଥାଇପାରେ ତା ସହିତ ଏ ଟଙ୍କାର କୌଣସି ଲିଙ୍କ ବି ଥାଇପାରେ।
ନିହାତି ଭାବରେ ଯେହେତୁ ନିଜକୁ ଟାଟା କମ୍ପାନୀର ଏମଡି ପରିଚୟ ଦେଇ ଲୋକମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଛି, ହୁଏତ ସେମାନଙ୍କ ଯୋଉ ଟଙ୍କା ଆସିଛି ସେ ଟଙ୍କା ନିଜ ଆକାଉଣ୍ଟ ସେ ଡିପୋଜିଟ୍ କରିଥାଇ ପାରନ୍ତି, କିନ୍ତୁ ଏତେ କୋଟି ଟଙ୍କା ସେ କେଉଁଠୁ ଆଣିଲେ? କାହିଁକିନା ଏବେ ସୁଦ୍ଧା ଜଣାପଡୁଛି 14 କୋଟିରୁ ଅଧିକ ଟଙ୍କା। ତେବେ 14 କୋଟିରୁ ଅଧିକ ଟଙ୍କା ତାଙ୍କ ଇନକମ ଥିଲା କଣ, କୋଉଠି ସେ ଆଣିଲେ? ଯଦି ତାଙ୍କ ବାପା ଟଙ୍କାରେ ସେ ନିଜେ ମଉଜ କରୁଥିଲେ, ମସ୍ତି କରୁଥିଲେ, ସେ ବାପାଙ୍କ ହୁଏତ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥାଇପାରେ। ସେ ଦିଗ ନେଇ ମଧ୍ୟ ଖୋଲତାଡ଼ କରିବ ଭିଜିଲାନ୍ସ। ଗୋଟେ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ଅନ୍ୟପଟେ ଆକାଶ ପାଠକକୁ ନେଇ ମଧ୍ୟ ତନାଘନା କରିବ cyber cell, Cuttack cyber cell, ଯାହାଙ୍କ ନାଁରେ ଟାଟା ପକ୍ଷରୁ ଅଭିଯୋଗ ହୋଇଛି। ଏବଂ ଯେତେବେଳେ ଏବେ ଝାରପଡ଼ା ଜେଲରେ ଅଛନ୍ତି ଆକାଶ ପାଠକ, ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ରିମାଣ୍ଡ ନେଇପାରେ ସାଇବର ସେଲ୍। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯେତେବେଳେ ଭିଜିଲାନ୍ସ ତନାଘନା କରୁଛି, ଭିଜିଲାନ୍ସ ବିଶେଷ କରି ଦେଖୁଛି ଯେ କେଉଁ ଆକାଉଣ୍ଟରୁ କେତେ ଟଙ୍କା ମିଳିଛି ଏବଂ ଏ ଟଙ୍କା କିଏ ଡିପୋଜିଟ୍ କରିଥିଲା, କେବେଠାରୁ ଡିପୋଜିଟ୍ ହୋଇଥିଲା, ସେ ଦିଗ ନେଇ ବିଶେଷ କରି ଛାନଭିନ କରୁଛି ଭିଜିଲାନ୍ସ।
ବିଲକୁଲ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସବିଶେଷ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ନିହାତି ଭାବରେ ବିଶେଷ କିଛି ଇନକମର ସୋର୍ସ ନଥାଇ 14 କୋଟି 77 ଲକ୍ଷ ଟଙ୍କା ଆସିଲା କେଉଁଠୁ ଆକାଉଣ୍ଟରେ, ଟଙ୍କା କିଏ ଜମା କରୁଥିଲା, କାହିଁକି ଜମା କରିଥିଲା, ଟଙ୍କାର ସୋର୍ସ କ'ଣ, ନିହାତି ଭାବରେ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଦୁଇଟି ଘରୋଇ ବ୍ୟାଙ୍କର ଏକାଧିକ ଅଫିସରକୁ ଆଜି ଡାକି ପଚରା ଉଚରା ବି କରିବ ଭିଜିଲାନ୍ସ। ସବିଶେଷ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।